ୟୁଟ୍ୟୁବ ତୋ ବୋଉ ବିଆ, ନା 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 ନା, ତୋ ମା ବିଆ, ମା ଆଜ୍ଞା ମାଦୁରଚୋଦ ଗୋଟେ କିଛି ହବାର ନାହିଁ। ବୋଉ ଆଉ କେତେ ଦିନରୁ କରୁଛି, ହେଲେ କାଇଁ ଗୋଟେ ବାଣ୍ଡ ବାଳ ବି କାଇଁ ବଙ୍କା ହୁଅନ୍ତା। ୟୁଟ୍ୟୁବରେ ହିଁ how to open a channel ଠୁ ନେଇକି how to be a YouTuber ସବୁ ସର୍ଚ୍ଚ କଲେଣି, ହେଲେ ବୋଉ ଇଏ କିଛି ହବାର ନାହିଁ, କିଛି ତ ହଉନାହିଁ, ଆଉ ଯାହା ହବ ତ ଦୂରରେ ଥାଉ। କେତେ ବାଣ୍ଡ କ'ଣ ନ ଭାବିଥିଲି, ଚ୍ୟାନେଲ ଖୋଲିବା, ଭିଡ଼ିଓ ବନେଇବା, ୟୁଟ୍ୟୁବର ହବା, ଆମକୁ ରାସ୍ତାରେ ଲୋକ ଦେଖିଲେ ଭାଇ ଗୋଟେ ସେଲ୍ଫି ସେଲ୍ଫି କହିବେ, ହେଲେ କାଇଁ ବୋପା ବାଣ୍ଡ ନା ବାସି ଶାଗ। ଲେଖି ଲେଖି ଖାତା ସରିବାକୁ ବସିଲାଣି, ଭାବି ଭାବି ମୁଣ୍ଡ ଆଉ କାମ କରୁନି। ଅପଲୋଡ଼ କରିବା ପାଇଁ 15 ଟଙ୍କିଆ ରିଚାର୍ଜ ପ୍ୟାକ୍ କେତେ ଗଲାଣି ତାର ତ ହିସାବ ନଥିବ। ଏବେ ଶଳା ଆଉ 15 ପଇସା ବି ନାହିଁ ପାଖରେ ନିଜର ରିଚାର୍ଜ କରିବା ପାଇଁ, ହେଲେ ବୋପା ପେଳ ନା ବାଣ୍ଡ ଗୋଟା ମିଳୁଛି ସେଥିରୁ। କେତେ କ'ଣ ନ ଭାବିଥିଲି କିରେ ୟୁଟ୍ୟୁବର ଲାଇଫ୍ ଆମେ ବି ଟିକେ ଯିବା, ବୁଲିବା, ଖାଇବା, ହେଲେ ବାଳ ଅଛି ରେ ପୁଅ, ହେଲେ ତ ବୁଲିବୁ, ବାଣ୍ଡ ହଉଛି। ଯେତେବେଳେ ମୁଁ ପ୍ରଥମ ପ୍ରଥମ ଭିଡ଼ିଓ ବନଉନଥିଲି, ସେତେବେଳେ ୟୁଟ୍ୟୁବରେ ପକାଇବା ସହିତ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ପାଖକୁ ଟିକେ ମଧ୍ୟ ସେୟାର କରିଦେଉଥିଲି। ସିଏ କହୁଥିଲେ, ଏଗୁଡ଼ା ତୁ କ'ଣ କରୁଛୁ? ମୁଁ ତାଙ୍କୁ ଟିକେ ୟୁଟ୍ୟୁବର ବିଷୟରେ ଟିକେ ଜ୍ଞାନ ଦେଇଦିଏ, କିନ୍ତୁ ସିଏ ଏଇନା କହୁଛନ୍ତି, କାଇଁ ବାଳ ୟୁଟ୍ୟୁବର ତୁ ହବୁ ନା ମୋଟା। ମୋ ମମି ବି କହୁଛି, ତୁ ଏଗୁଡ଼ା କ'ଣ କରୁଛୁ? ତୁ ଯଦି ଏତିକି ଦଶମ ପରୀକ୍ଷାରେ ଲେଖିଥାନ୍ତୁ, ତାହେଲେ ତୁ ସେକେଣ୍ଡ ଡିଭିଜନ ପାଇଥାନ୍ତୁ। ମାନେ ମୁଁ ଖାଲି ଶୁଣୁଛି ଓ ଚୁପଚାପ ତାଙ୍କୁ ଦେଖୁଛି, ଉତ୍ତର ମୋ ପାଖରେ କିଛି ନାହିଁ ବେ। ମୋତେ ନା ଡାଉଟ୍ ହେଲାଣି ବେ, ୟୁଟ୍ୟୁବରେ ସତରେ ହୁଅନ୍ତି ନା ମାଗେ ଏଥିରେ ବି ଲାଞ୍ଚ ଫାଞ୍ଚ ନିଅନ୍ତି ବେ? କାହିଁକି ନା ମୁଁ ବାଣ୍ଡ ଏତେ ଦିନ ଆଣି କଲିଣି, ଏତେ ଭିଡ଼ିଓ ପକେଇଲିଣି, କିଛି ଗୋଟେ ବାଣ୍ଡ ରେସ୍ପଣ୍ଡ ନାହିଁ। ହଁ, ଜାଣିଛି ୟୁଟ୍ୟୁବରେ ଟାଇମ୍ ନିଏ, ହେଲେ ବାଳ ଏତେ ସମୟ ଗଭର୍ଣ୍ଣମେଣ୍ଟ ଚାକିରି ପାଇଯିବ। ମୁଁ ନିଜେ ଦେଖିଛି ୟୁଟ୍ୟୁବରେ ଖାଇବା ଭିଡ଼ିଓ, ଇଆଡ଼ୁ ସିଆଡ଼ୁ ଭିଡ଼ିଓ ପକେଇକି ଲୋକ ଏକ ଟଙ୍କାରେ ଯେଉଁଥିରେ ମେହନତ ନଥିବ, ସେଥିରେ ଲକ୍ଷ ଲକ୍ଷ ଭ୍ୟୁଜ୍, ଲକ୍ଷ ଲକ୍ଷ ସବସ୍କ୍ରାଇବର କମାଉଛନ୍ତି। ହେଲେ ଆମେ ଏତେ ମେହନତ କରିକି ଘୋଡ଼ା ପେଳ ଛଡ଼ା ଆଉ କିଛି ପାଉନୁ ରେ। ଆମ ଭାଗ୍ୟରେ ବାଣ୍ଡ କିଛି ନାହିଁ। ମାଗି ଆମେ କ'ଣ ଏତେ ଖରାପ? ଆମେ କ'ଣ ଭଲ ଭିଡ଼ିଓ ବନଉନୁ? ତାହେଲେ ଆମେ କାହିଁକି ନୁହଁ? ମୁଁ ଜାଣିନି ଇଏ ଆମ ଭାଗ୍ୟର ଖେଳ କି ୟୁଟ୍ୟୁବର ପେଳ, କିନ୍ତୁ ହେଉଛି ତ ଆମରି ସହିତ। ମୁଁ ଖାଲି ମୋ କଥା କହୁନି, ଆମରି ଭଳିଆ ଯେତିକ ଗାଣ୍ଡି ମରୁଛନ୍ତି ଏଇ ୟୁଟ୍ୟୁବରେ। କାହିଁକିନା ମୁଁ ଜାଣିଛି, ଯେତେବେଳେ ଭିଡ଼ିଓ ପକେଇକି ଆମେ ବାର ବାର ରିଫ୍ରେଶ୍ କରୁଥିବା ଯେ କେତେବେଳେ ଗୋଟା ଭ୍ୟୁ ଆସିବ କିମ୍ବା କେତେବେଳେ ଗୋଟା ଭ୍ୟୁ ବଢ଼ିବ, କିନ୍ତୁ ସେଥିରେ ବାଣ୍ଡ ବାଳ କିଛି ହେଉନଥିବ, ତ ତା ଫିଲିଙ୍ଗଟା ମୋତେ ଜଣା ଅଛି ସେତେବେଳେ କେତେ ବାଧେ। କାହିଁକିନା ମୁଁ ମାନୁଛି ଆମେ ବେଶୀ ଡିଜର୍ଭ ନ କଲେ ବି କିଛିଟା ତ ଡିଜର୍ଭ କରୁଛୁ। ତ ସେଥିପାଇଁ I have a request to all of you. ଏମିତି ଆମେ ବାହାରେ ଯଦି କେଉଁ ପଶୁପକ୍ଷୀ ଦେଖୁଛେ, ତାହେଲେ ତାକୁ ଆମେ ବିସ୍କୁଟଟେ ହଉ, ରୁଟିଟେ ହଉ ଦେଉଛେ ନା ନାହିଁ? ସେମିତି ଯଦି ଆମରି ଭଳିଆ ତମେ କାହାକୁ ୟୁଟ୍ୟୁବରେ ଦେଖୁଛ, ତାହେଲେ ତା ଭିଡ଼ିଓ ଟିକେ ଦେଖିନେବ ଓ ତାକୁ ଟିକେ ସବସ୍କ୍ରାଇବ୍ କରିନେବ। କାହିଁକିନା ଏଥିରେ ତମର ଚାରଣା ଯିବନି, କିନ୍ତୁ ସେ କ୍ରିଏଟରକୁ ଲକ୍ଷେ ଟଙ୍କାର ଖୁସି ମିଳିବ। ଭାବୁଛି ତମେ ବୁଝିପାରିଥିବ। ବାଏ।